2025ରେ ଆମ ଜଗତସିଂହପୁର ଥାନାରେ ଆମର ଜଗତସିଂହପୁର ମାର୍କେଟର ଭି.ବଜାରରେ ଚୋରି ହେଇଥିବାର ଅଭିଯୋଗ ଆମକୁ ଆସିଥିଲା। ସେ ଅଭିଯୋଗକୁ ଆଧାର କରିକି ଜଗତସିଂହପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଥିଲା। ସେଇ କେସ୍ର ତଦନ୍ତ ପାଇଁ ଆମର ଜଗତସିଂହପୁର ଆଇଆଇସିଙ୍କ ନେତୃତ୍ୱରେ ଏବଂ ଆଇଆଇସି ବିରିଡି ସହଯୋଗରେ, ସାଇବର ସେଲ୍ ଜଗତସିଂହପୁର ସହଯୋଗରେ ଗୋଟେ ଟିମ୍ କରି ଫର୍ମେସନ୍ ହେଇଥିଲା ଏବଂ ତାର କେସ୍ର ତଦନ୍ତ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମେ CCTV footage ଏବଂ ସାଇବର ସେଲ୍ର ଟେକ୍ନିକାଲ ଟିମ୍କୁ ଆସିଷ୍ଟାନ୍ସ କରି ଆମେ ଗୋଟେ କ୍ଲୁ ପାଇଥିଲୁ। ଏବଂ ସେଇଥିରେ ଆମର ହୋଟେଲ ରାଜା ଜଗତସିଂହପୁରରେ ଗୋଟେ ପିଲା ଆସିକିରି ମାସେ ହେଲା ରହୁଥିଲା। ତାକୁ ଆମେ ଭେରିଫାଇ, ତାକୁ ଆଣିକିରି ଭେରିଫାଇ କଲା ପରେ ତାର ଆଇଡେଣ୍ଟିଟି ଆମେ ଜାଣିଥିଲୁ। ସିଏ ଘର ତାର ନିରାକାରପୁର ଖୋର୍ଦ୍ଧା, ରାଜେଶ ସୁରେଶ ପ୍ରଧାନ। ତେଣୁ ତାକୁ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ଭି.ବଜାରରୁ ଚୋରି କରିଛି ଏବଂ ତା ପାଖରୁ ଯାହା ଚୋରି ଜିନିଷ ହେଇଥିଲା ଆମେ ତାକୁ ଜବତ କରିଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଆଉ ପାଖାପାଖି ଲକ୍ଷେ ଟଙ୍କା ଉପରେ ଜିନିଷ ହେବ।
ଅନ୍ୟ କୌଣସି ଥାନାର କେସ୍ରେ ସମ୍ପୃକ୍ତ ଅଛି?
ସେ ବିରିଡି ଥାନାର 2ଟା କେସ୍ରେ ସମ୍ପୃକ୍ତ ଅଛି ଏବଂ କଟକ ବାଦାମବାଡ଼ି ଏରିଆରେ ବି କିଛି ଚୋରିରେ ସେ ସମ୍ପୃକ୍ତ ଥିବାର ଆମେ ବର୍ତ୍ତମାନ ପାଇଛୁ।
ଆଜ୍ଞା।